ଟ୍ରେନ୍କୁ ଅଟକାଇ ରଖିଲେ ମାଙ୍କଡ଼, କଦଳୀ ପାଇଁ ଲାଗିଥିଲା ଝଗଡ଼ା, ଅଟକି ରହିଲା ଟ୍ରେନ୍। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଭାରତୀୟ ରେଳ ପ୍ରତିଦିନ କୋଟି କୋଟି ଲୋକ ଏଥିରେ ଯାତ୍ରା କରନ୍ତି। କୁହାଯାଏ ଟ୍ରେନ୍ ଉପରେ ସର୍ବାଧିକ ଲୋକ ଗମନାଗମନ ଉପରେ ନିର୍ଭର କରନ୍ତି, କାରଣ ସ୍ୱଳ୍ପ ପଇସା କମ୍ ସମୟରେ ଗନ୍ତବ୍ୟସ୍ଥଳରେ ଲୋକମାନେ ପହଞ୍ଚି ଯାଉଥିବାରୁ ଟ୍ରେନ୍ ଯାତ୍ରା ଉପରେ ସମସ୍ତେ ନିର୍ଭର କରନ୍ତି। କିନ୍ତୁ ବିହାରରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା ଚାଲିଛି। ଦୁଇ ମାଙ୍କଡ଼ଙ୍କ ଲାଗି ଅଟକି ରହିଥିଲା ଟ୍ରେନ୍, ହିନସ୍ତା ହୋଇଥିଲେ ଯାତ୍ରୀ। ଷ୍ଟେସନରେ ବଢ଼ୁଛି ମାଙ୍କଡ଼ଙ୍କ ଉପଦ୍ରବ, ତାର ଛିଣ୍ଡାଇଲେ, ଟ୍ରେନ୍ ଅଟକାଇଲେ। ଷ୍ଟେସନ ହେଉ କି ପର୍ଯ୍ୟଟନ ସ୍ଥଳୀ ହେଉ, ଅନେକ ସମୟରେ ଦେଖାଯାଏ ଏସବୁ ସ୍ଥାନରେ ମାଙ୍କଡ଼ମାନେ ଅଧିକ ଉତ୍ପାତ ହୁଅନ୍ତି। ଯେହେତୁ ସର୍ବାଧିକ ଲୋକ ଏସବୁ ସ୍ଥାନରେ ରୁହନ୍ତି, ତେଣୁ ଖାଇବା ଆଶାରେ ମାଙ୍କଡ଼ମାନେ ଭିଡ଼ ଲଗାନ୍ତି। ହେଲେ ଏବେ ସେମାନଙ୍କ ଉତ୍ପାତ ଲାଗି ଯେ ଯାତ୍ରୀ ହଇରାଣ ହେଉଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରା ଘଟଣା କ'ଣ ଥିଲା, କାହିଁକି ଏମିତି ହେଲା, ସେ ନେଇ ଷ୍ଟେସନରେ ଜଣେ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ସମସ୍ତିପୁର ଷ୍ଟେସନ ପ୍ଲାଟଫର୍ମ ନମ୍ବର 4ରେ ଦୁଇ ମାଙ୍କଡ଼ଙ୍କ ମଧ୍ୟରେ ଗୋଟିଏ କଦଳୀ ପାଇଁ ଝଗଡ଼ା ଲାଗିଥିଲା। ଏହି ସମୟରେ ରାଗରେ ଗୋଟିଏ ମାଙ୍କଡ଼ ଅନ୍ୟ ମାଙ୍କଡ଼କୁ କିଛି ସାମଗ୍ରୀ ଫିଙ୍ଗି ଦେଇଥିଲା। ସାମଗ୍ରୀଟି ଓଭରହେଡ୍ ତାରରେ ଯାଇ ବାଜିଥିଲା, ଫଳରେ ସର୍ଟସର୍କିଟ୍ ହୋଇ ତାର ଛିଣ୍ଡି ପଡ଼ିଥିଲା। ଏହି କାରଣରୁ ଟ୍ରେନ୍ ସେବାକୁ କିଛି ଘଣ୍ଟା ପାଇଁ ସ୍ଥଗିତ ରଖାଗଲା। ହଠାତ୍ ଟ୍ରେନ୍ ସେବା ଠପ୍ ହୋଇଯିବା କାରଣରୁ ଅନେକ ଯାତ୍ରୀ ଅସୁବିଧାର ସାମ୍ନା କରିଥିଲେ। ଆମେ ସମସ୍ତେ ଜାଣନ୍ତି, ଭାରତୀୟ ରେଳ ଉପରେ ପ୍ରତିଦିନ କୋଟି କୋଟି ଲୋକ ଯାତ୍ରା କରନ୍ତି। ଏବେ ପୁଣି ଶୀତ ଋତୁ ସହ ପର୍ଯ୍ୟଟନ ସ୍ଥାନକୁ ଯିବାକୁ ଲୋକଙ୍କ ଭିଡ଼ ଲାଗୁଛି। ଅଧରାତିରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ଟ୍ରେନ୍ ଯାତ୍ରା ଏମିତିରେ ବିଳମ୍ବ ଅଛି। ଏହାରି ଭିତରେ ମାଙ୍କଡ଼ମାନେ ଯେଉଁପରି ଭାବରେ ଉତ୍ପାତ ହେଲେ, ଟ୍ରେନ୍କୁ ଅଟକାଇଲେ, ତାହା ଚିନ୍ତାର କାରଣ ହୋଇଛି। ତେଣୁ ଷ୍ଟେସନରେ କେମିତି ମାଙ୍କଡ଼ଙ୍କ ପ୍ରବେଶ ଉପରେ ରୋକ ଲାଗିପାରିବ, ସେ ନେଇ କର୍ତ୍ତୃପକ୍ଷ ଧ୍ୟାନ ଦେବା ଉଚିତ ବୋଲି ଲୋକେ କହିଲେଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।